ବ୍ରେକିଂ ନ୍ୟୁଜ୍, ପୋଲିସ ଏସ୍ଆଇ ଚାକିରି କେଳେଙ୍କାରୀ ମାମଲା, ଆଉ ଜଣେ ଏସ୍ଏସ୍ବି ଯବାନ ସମେତ 2 ଜଣ ଅଟକ। 2 ଦିନ ଜେରା ପରେ ଏସ୍ଏସ୍ବି ଯବାନ ଅର୍ଜୁନ ନାୟକଙ୍କୁ ଅଟକ ରଖିଲା ସିବିଆଇ। ଅର୍ଜୁନ ସହ ଅନ୍ୟ ଜଣେ ଅଭିଯୁକ୍ତ ନିମାଇ ଚରଣ ସାହୁ ମଧ୍ୟ ଅଟକ। ନିମାଇ ହେଉଛି ଗିରଫ ଅଭିଯୁକ୍ତ ବିରଞ୍ଚି ନାୟକର ଘନିଷ୍ଠ ସହଯୋଗୀ। ସମସ୍ତଙ୍କର ମେଡିକାଲ ଯାଞ୍ଚ ପରେ ସିବିଆଇ ଅଫିସକୁ ନିଆଯାଇଛି। ଗିରଫ ବିରଞ୍ଚି ଏବେ ସିବିଆଇ ରିମାଣ୍ଡରେ ରହିଛି। ଇଏ ବଡ଼ ସୂଚନା, ବଡ଼ ଖବର, ବ୍ରେକିଂ ନ୍ୟୁଜ୍। ପୋଲିସ ଏସ୍ଆଇ ଚାକିରି କେଳେଙ୍କାରୀ ମାମଲା, ଆଉ ଜଣେ ଏସ୍ଏସ୍ବି ଯବାନ ସମେତ 2 ଜଣ ଅଟକ। 2 ଦିନ ଜେରା ପରେ ଏସ୍ଏସ୍ବି ଯବାନ ଅର୍ଜୁନ ନାୟକକୁ ଅଟକ ରଖିଲା ସିବିଆଇ। ଅର୍ଜୁନ ସହିତ ଅନ୍ୟ ଜଣେ ଅଭିଯୁକ୍ତ ନିମାଇ ଚରଣ ସାହୁ ମଧ୍ୟ ଅଟକ। ନିମାଇ ହେଉଛି ଗିରଫ ଅଭିଯୁକ୍ତ ବିରଞ୍ଚି ନାୟକର ଘନିଷ୍ଠ ସହଯୋଗୀ। ହୁଏତ ନିମାଇ ଚରଣ ସାହୁ ମାଧ୍ୟମରେ ବିରଞ୍ଚି ନାୟକ ଦୀଘା ମଡ୍ୟୁଲକୁ ଅପରେଟ୍ କରୁଥାଇପାରେ। ତେବେ ଦୀଘା ମଡ୍ୟୁଲ ଅପରେଟ୍ କରିବା ଏସ୍ଆଇ କେଳେଙ୍କାରୀରେ ନିମାଇ ଚରଣ ସାହୁର କ'ଣ ରହିଛି ସମ୍ପୃକ୍ତି, ଏନେଇ ପୁରାପୁରି ବିସ୍ତୃତ ତଥ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ପଦାକୁ ଆସିପାରେ। ଫୋନଲାଇନ୍ରେ ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି, ଭୁବନେଶ୍ୱର ପ୍ରତିନିଧି। ସ୍ନିଗ୍ଧ ଚନ୍ଦନ, ସୂଚନା ଦିଅନ୍ତୁ, ଏସ୍ଏସ୍ବି ଯବାନ, ଆଉ ଜଣେ ଏସ୍ଏସ୍ବି ଯବାନ ବର୍ତ୍ତମାନ ସମୟରେ ସିବିଆଇ ପଞ୍ଝାରେ ଏବଂ ଅନ୍ୟପଟେ ନିମାଇ ଚରଣ ସାହୁ, ଯିଏକି ଘନିଷ୍ଠ ସହଯୋଗୀ ବିରଞ୍ଚି ନାୟକର, ତାକୁ ମଧ୍ୟ ହେଫାଜତକୁ ନିଆଯାଇଛି। ଏବେ ବିରଞ୍ଚି ନାୟକ ରିମାଣ୍ଡରେ ରହିଛି। ବିରଞ୍ଚି ନାୟକ ଠାରୁ କ'ଣ କ'ଣ ସବୁ ତଥ୍ୟ ଆଦାୟ କରାଯାଉଛି ଏବଂ ଇଏ ଅର୍ଜୁନ ସାହୁ ଏବଂ ନିମାଇ ଚରଣ ସାହୁ, କ୍ଷମା କରିବେ, ଅର୍ଜୁନ ଏବଂ ନିମାଇ ଚରଣ ସାହୁଙ୍କର ସମ୍ପୃକ୍ତି କେମିତି ଦେଖାଯାଇପାରେ?
ଦେଖନ୍ତୁ, ଆପଣ ଜାଣିଥିବେ ପୋଲିସ ଏସ୍ଆଇ ଏକ୍ଜାମ ଘଟଣାରେ ଯେତେବେଳେ ସିବିଆଇ ପୁରା ଖୋଲତାଡ଼ କରୁଛି, ୟାରି ଭିତରେ ଗୋଟିଏ ବଡ ଖବର ସାମ୍ନାକୁ ଆସି ପହଞ୍ଚୁଛି କି ଯେ ଜଣେ ଏସ୍ଏସ୍ବି ଯବାନ ଯିଏ ରହିଛନ୍ତି ଅର୍ଜୁନ ନାୟକ, ତାଙ୍କୁ ଯେତେବେଳେ 2 ଦିନ ଧରିକି ଜେରା କରାଯାଇଥିଲା, ବିଭିନ୍ନ ପ୍ରକାର ତଥ୍ୟ ପ୍ରମାଣ ପାଇବା ପରେ ଅର୍ଜୁନ ଠାରୁ ଯେ କି ଅର୍ଜୁନ ସାହୁକୁ ଯିଏ ରହିଛନ୍ତି ତାଙ୍କର ଆଉ ଜଣେ ତାଙ୍କ ସହିତ ମଧ୍ୟ ନିମାଇ ଚରଣ ସାହୁ ଯିଏ ରହିଛନ୍ତି, ତାଙ୍କୁ ମଧ୍ୟ ଅଟକ ରଖାଯାଇଛି। ଅର୍ଜୁନ ନାୟକ ଏବଂ ନିମାଇ ଚରଣ ସାହୁ। ନିମାଇ ଚରଣ ସାହୁ ହେଉଛନ୍ତି ଯେ ବିରଞ୍ଚି ନାୟକ, ଯିଏ ଦୀଘା ମଡ୍ୟୁଲର ମୁଖ୍ୟ କାର୍ପଟଦାର ଥିଲା, ତାର ମୁଖ୍ୟ ଘନିଷ୍ଠ ସହଯୋଗୀ ଥିବା କଥା ଯାହା ମଧ୍ୟ ସାମ୍ନାକୁ ଆସିଛି। ତେବେ ସିବିଆଇ ଯେତେବେଳେ ଅନେକ ତଥ୍ୟ ପ୍ରମାଣ ସିବିଆଇ ହାତରେ ଲାଗିଛି, ସେଇ ଆଧାରରେ ଯେ ରହିଛନ୍ତି ଅର୍ଜୁନ ନାୟକ ଏସ୍ଏସ୍ବି ଯବାନ ଏବଂ ନିମାଇ ଚରଣ ସାହୁ, ଉଭୟଙ୍କୁ ଅଟକ ରଖାଯାଇଛି, ପଚରା ଉଚରା କରାଯାଉଛି। କାହିଁକି ନା କେଉଁଭଳି ଭାବରେ ଦୀଘା ମଡ୍ୟୁଲ ଅପରେଟ କରାଯାଉଥିଲା ଏବଂ କେଉଁଭଳି ଭାବରେ ଯେ ଯୋଉ ଚାକିରି ଆଶାୟୀ ମାନେ ଥିଲେ ସେମାନଙ୍କ ଠାରୁ କେମିତି ଟଙ୍କା ଡିଲ୍ କରାଯାଉଥିଲା, କଣ କଣ ସବୁ ଡକୁମେଣ୍ଟ ନିଆଯାଉଥିଲା, ଏମିତି ଅନେକ ତମାମ ପ୍ରଶ୍ନ ରହିଛି, ଯାହାକୁ ନେଇକି ସିବିଆଇ ଏବେ ଖୋଲତାଡ଼ ଆରମ୍ଭ କରିଛି। ତାପରେ ଆପଣ ଦେଖନ୍ତୁ, ଯିଏ ଦୀଘା ମଡ୍ୟୁଲର ମୁଖ୍ୟ କାର୍ପଟଦାର ଥିଲା, ଆପଣ ଜାଣିଥିବେ ବିରଞ୍ଚି ନାୟକ, ତାକୁ ଯେତେବେଳେ ଆପଣ ଜାଣିଥିବେ ପୁରା 2 ଦିନିଆ ରିମାଣ୍ଡରେ ଆଣି ଖୋଲତାଡ଼ କରୁଛି ସିବିଆଇ ଟିମ୍ ଏବଂ ଏଇ 2 ଦିନ ରିମାଣ୍ଡ ସମୟରେ ସିବିଆଇ ତାଠାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଥିବା କଥା ଯାହା ମଧ୍ୟ ସାମ୍ନାକୁ ଆସିଛି। ତେବେ ଏକୁ ନେଇକି ଯେତେବେଳେ ସିବିଆଇ ପୁରା ଖୋଲତାଡ଼ କରୁଛି ଏବଂ ପୋଲିସ ଏସ୍ଆଇ ଚାକିରି କେଳେଙ୍କାରୀ ଘଟଣାର ଚେର କେତେ ଯାଏ ଲମ୍ବିଛି?
ପୋଲିସ ଏସ୍ଆଇ ଚାକିରି କେଳେଙ୍କାରୀର ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି, କେତେ ବାଟ ପର୍ଯ୍ୟନ୍ତ ଲମ୍ବିଛି? ବର୍ତ୍ତମାନ ସମୟରେ ଜଣେ ଏସ୍ଏସ୍ବି ଯବାନ ମଧ୍ୟ ଅଟକ ରହିଛନ୍ତି, ତାଙ୍କ ସହିତ ଅର୍ଜୁନ ନାୟକ ଏବଂ ନିମାଇ ଚରଣ ସାହୁ ମଧ୍ୟ ଅଟକ ରହିଛନ୍ତି, ଯିଏକି ଅଭିଯୁକ୍ତ ବିରଞ୍ଚି ନାୟକର ଘନିଷ୍ଠ ସହଯୋଗୀ। ତେବେ ଏମାନଙ୍କର ସମ୍ପୃକ୍ତି କ'ଣ, ଏମାନଙ୍କୁ ପଚରାଉଚରା କରାଯାଇପାରେ। ଏମାନଙ୍କୁ ପଚରାଉଚରା କରିବା ପରେ କିଭଳି ଭାବରେ ଇଏ କେଳେଙ୍କାରୀକୁ ପୁରା ଅଞ୍ଜାମ ଦିଆଯାଇଥିଲା, ସେ ଘଟଣା ମଧ୍ୟ ପରବର୍ତ୍ତୀ ସମୟରେ ପଦାକୁ ଆସିପାରେ। ଧନ୍ୟବାଦ ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ, ସ୍ନିଗ୍ଧ ଚନ୍ଦନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।